ପୁଣି ଏନସିଇଆରଟି ପାଠ୍ୟପୁସ୍ତକକୁ ନେଇ ଚର୍ଚ୍ଚା। ଗାନ୍ଧିଜୀଙ୍କ ନିଧନ ସମ୍ପର୍କିତ ପାଠ୍ୟକ୍ରମ ପରେ ବାଦ୍ ପଡ଼ିଲା ମୌଲାନା ଅବୁଲ କଲାମ ଆଜାଦଙ୍କ ପ୍ରସଙ୍ଗ। ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ବହିରୁ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ବିଷୟ ହଟିବା ପରେ ବଢ଼ିଲା ବିବାଦ। ତାତିରୁ ମିଳୁନି ତ୍ରାହି। ଦିନ 11:30 ସୁଦ୍ଧା 6ଟି ସହରରେ 37 ଡିଗ୍ରୀ ଉପରେ ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 39.8 ଡିଗ୍ରୀ। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ସାରା ବିଶ୍ୱରେ ବାରିପଦା ଥିଲା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର ସହରରେ ପୋଲିସ ଛାଉଣି। ପ୍ରଶାସନ କହିଲା 144 ଧାରା ସତ୍ତ୍ୱେ ହେବ ଶୋଭାଯାତ୍ରା। ଧୁମଧାମରେ ପାଳିତ ହେବ ହନୁମାନ ଜୟନ୍ତୀ। ଅପରାହ୍ନରେ ବାହାରିବ ବଡ଼ ଶୋଭାଯାତ୍ରା। ଜୟପୁରରେ 144 ଧାରା କୋହଳ। ଭଦ୍ରକରେ ଅପରାହ୍ନ 3ଟାରେ ହେବ ରାଲି। କୋଣାର୍କ ଏକ୍ସପ୍ରେସରେ ବିସ୍ଫୋରକ ସାମଗ୍ରୀ ମିଳିବା ଘଟଣା। ଆରପିଏଫ୍ ଥାନାରେ ପହଞ୍ଚିଲା ବୋମା ନିଷ୍କ୍ରିୟକାରୀ ଦଳ। ଭୁବନେଶ୍ୱରରେ କୋଣାର୍କ ଏକ୍ସପ୍ରେସ ସାଧାରଣ ବଗିରୁ ଠାବ ହୋଇଥିଲା ବିସ୍ଫୋରକ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଖୋଳତାଡ଼। ରାଜ୍ୟରେ କୋଭିଡ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ସୂଚନା। କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ରାଜ୍ୟରେ 258 ନୂଆ ପଜିଟିଭ ଚିହ୍ନଟ। ସେପଟେ ଦେଶରେ 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 29 ଜଣଙ୍କ ମୃତ୍ୟୁ ସୂଚନା। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ। କହିଲେ, ଆବାସ ପାଇବାରୁ ଏବେ ବି ବଞ୍ଚିତ ପ୍ରକୃତ ହିତାଧିକାରୀ। ବିଜେଡି କହିଲା, ଦାୟିତ୍ୱହୀନ ମନ୍ତବ୍ୟ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ଫେକ୍ ସାର୍ଟିଫିକେଟ୍ ମାମଲାରେ ନୂଆ ଅଭିଯୋଗ। ରାୟଗଡ଼ାରେ ଗ୍ରାମୀଣ ଡାକ ସେବା ପାଇଁ ଆବେଦନ ବେଳେ ଧରାପଡ଼ିଲା ୟୁପି ବୋର୍ଡର ନକଲି ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଡାକ ବିଭାଗ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏତଲା। ଏବଂ ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ଆଜିଠୁ ପ୍ରଚଳିତ ନୂଆ ପାଞ୍ଜି। ଘଟଗାଁ ତାରିଣୀଙ୍କ ପୀଠରେ ଜମୁଛି ଚୈତି ପର୍ବ। ପୁରୀର ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କ କୁସ୍ତି। ଖାଇଫୋଡ଼ ଯାତ୍ରାରେ କଣ୍ଟାରେ ଫୋଡ଼ି ଖମ୍ବରେ ଝୁଲିଲେ ଶ୍ରଦ୍ଧାଳୁ।
ଆଜି ପାଇଁ ଆମର ପାଖାପାଖି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ତାପରେ ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରାକୁ ଦେଖି ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ଡେ 2ରେ ଆମର ପାଖାପାଖି ଯଦି ଦେଖିବା, 6 ଜିଲ୍ଲାକୁ ଆମର ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ, ଏଇ 6 ଜିଲ୍ଲାରେ ଆମର ସମ୍ଭାବନା ରହୁଛି ୱାର୍ଣ୍ଣିଂ। ଯେଉଁ କଥା କୁହାଯାଉଥିଲା କି ଆମର ଯେଉଁ ପବନ ରହୁଥିଲା, ସେ ଧୀରେ ଧୀରେ ବର୍ତ୍ତମାନ ପବନର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ତା ଛଡ଼ା ଗୁରୁଚାପ ବଳ ଯେଉଁଟା ଟିକେ ଦକ୍ଷିଣକୁ ଥିଲା ବଙ୍ଗୋପସାଗରରେ, ସେ ଧୀରେ ଧୀରେ ଓଡ଼ିଶା ମୁହାଁ ହେବାକୁ ଲାଗୁଛି, ଯାହା ପ୍ରଭାବରେ ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ରହୁଥିଲା, ତାର ଧୀରେ ଧୀରେ ପ୍ରଭାବ କମିବ। ତା ସହିତ ଏ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ ଏବଂ ଯେହେତୁ ତାତିଛି, ବର୍ତ୍ତମାନ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି। ଏହି ତାପମାତ୍ରା ପ୍ରଭାବରେ ଆମର 16 ତାରିଖ ଠାରୁ ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ କେଉଁଠି ନା କେଉଁଠି ଆମର ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟି ସ୍ଥାନର ସମ୍ଭାବନା ରହୁଛି। ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ତା ଛଡ଼ା ନବରଙ୍ଗପୁର, ନୂଆପଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ଆଜି ବର୍ଷା ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଆଜି ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରହୁଥିଲା, ଏଇ ଯେଉଁ ବର୍ଷା ପ୍ରଭାବରେ ଆସନ୍ତାକାଲି ଠାରୁ ଟିକେ ତାଠାରୁ କମିବ ଏବଂ ଯେଉଁଟାକି ଧୀରେ ଧୀରେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଡେ 4 ଏବଂ ଡେ 5, ଯେଉଁଟାକି 16, ଯେଉଁଟାକି 17 ଏବଂ 18 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ଚେତାବନୀ ମଧ୍ୟ ଜାରି କରାଯାଇଛି।
ସାର୍, ଏ ଯୋଉ ବର୍ଷା ହେବା କଥା ଆପଣ କହିଲେ, କାଁ ଭାଁ କୋଉଠି ବର୍ଷା ହେବ, ତ ଅନ୍ୟ ସବୁଠି କେମିତି ଗରମ ରହିବ?
ଦେଖନ୍ତୁ, ବର୍ଷା ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଆପଣ ଯେହେତୁ ପବନର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଯେଉଁ ଶୁଷ୍କ ପବନ ପ୍ରବାହିତ ହେଉଥିଲା, ତା ଧୀରେ ଧୀରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆମର ଓଡ଼ିଶା ପାଖାପାଖି ଅଞ୍ଚଳରେ ଯେଉଁଟାକି ପଶ୍ଚିମ ଦିଗରୁ ପବନ ରହୁଥିଲା, ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି କି ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ କେଉଁଠି ନା କେଉଁଠି ଗୁରୁଚାପ ବଳର ପ୍ରଭାବ ଯେଉଁ ରହୁଛି, ସାମାନ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି। ତା ସହିତ ଗୋଟେ ରହୁଛି ନିମ୍ନ ଚାପ ରେଖା, ଯେଉଁଟାକି ଆମର ଛତିଶଗଡ଼ରୁ, ଉତ୍ତର ଛତିଶଗଡ଼ରୁ ବାହାରି ମହାରାଷ୍ଟ୍ର ମଧ୍ୟ ଦେଇ ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଛି। ତାର ମଧ୍ୟ ପ୍ରଭାବ ରହୁଛି, ଯେଉଁଟାକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ରହିବ। ଏଇ ଯେଉଁ ବର୍ଷା ରହିଲେ ଆପଣଙ୍କ ତାପମାତ୍ରା ପ୍ରାୟ ପରିବର୍ତ୍ତନ, କାରଣ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ସହିତ ପବନର ଯେତେବେଳେ ଦିଗ ପରିବର୍ତ୍ତନ ହେବ, ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବ। ଯେଉଁ ଗତ 2 ଦିନ ଧରି ଯେଉଁ ତାପମାତ୍ରା ପରିଲକ୍ଷିତ ହେଉଥିଲା, ଆସନ୍ତାକାଲିଠାରୁ ଏ ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବ ଏବଂ ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା କିଛି କିଛି ସ୍ଥାନରେ ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଯେଉଁଥିପାଇଁ ତାକୁ ଲକ୍ଷ୍ୟ କରିକି ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି।
ଟ୍ୱିନ୍ ସିଟିରେ ସାର୍ କ'ଣ ରହିବ?
ଟ୍ୱିନ୍ ସିଟିରେ ଆପଣ ମୁଖ୍ୟତଃ ଭାବରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ଗତକାଲି ତୁଳନାରେ ଭୁବନେଶ୍ୱର ତାପମାତ୍ରା ଆଜି ପ୍ରାୟ କମ୍ ରହିବ ବୋଲି ଅନୁମାନ କରାଯାଉଛି, କାରଣ ପବନର ଦିଗ ଯେଉଁଟା ରହୁଥିଲା ସେଥିରେ ପରିବର୍ତ୍ତନ ହେଇଛି ଏବଂ ଯଦିଓ ଜଳୀୟ ବାଷ୍ପର ମାତ୍ରା ବଢ଼ିଛି, କିନ୍ତୁ ପବନର ବେଗ ଦିଗ ଯେହେତୁ ପରିବର୍ତ୍ତନ ହେଇଛି, ତେଣୁ ତାପମାତ୍ରା ମଧ୍ୟ ସାମାନ୍ୟ କମିବ ବୋଲି ଅନୁମାନ କରାଯାଉଛି।
ବର୍ଷା ହବ 16 ତାରିଖ, କୋଉ କୋଉ ଅଞ୍ଚଳରେ ସାର୍?
କେବଳ 16 ନୁହେଁ, ଆଜିଠାରୁ ଆପଣଙ୍କର କଣ୍ଟିନ୍ୟୁଅସ୍ 5 ଦିନ ପର୍ଯ୍ୟନ୍ତ କିଛି ନା କିଛି ବର୍ଷା ରହିବ। କିନ୍ତୁ ଯେଉଁ ଚେତାବନୀ ଜାରି କରାଯାଇଛି, ମୁଖ୍ୟତଃ ଭାବରେ 17 ଏବଂ 18 ତାରିଖ ପାଇଁ 2 ଦିନ ପାଇଁ ଚେତାବନୀ ଜାରି କରାଯାଇଛି। ଉପକୂଳ ଯେଉଁଟାକି 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। 18ରେ ପୁରା ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ବାରିପଦା ସବୁଠୁ ଉତ୍ତପ୍ତ ଥିଲା, ତ ଆଜି ଲାଗୁଛି କି ସେଇ 43 କ୍ରସ୍ କରିଛି ନା ତା ଭିତରେ?
ଦେଖନ୍ତୁ, ଆଜି ମଧ୍ୟ ବାରିପଦା ଯଦିଓ 43 ଥିଲା, କିନ୍ତୁ ଆଜି ସାମାନ୍ୟ ପବନର ଦିଗ ପରିବର୍ତ୍ତନ ହେଉଛି। ତା ସହିତ ବାରିପଦା ଏବଂ ଯେଉଁ କେଉଁଝର, ଏଇ ଯେଉଁ ଦୁଇ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ମେଘଖଣ୍ଡ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ରହିବ, ସିଏ ଧୀରେ ଧୀରେ ତାପମାତ୍ରାକୁ କମାଇବାର ସମ୍ଭାବନା ସାହାଯ୍ୟ କରିବ।
ଆଜି 1:30 ସୁଦ୍ଧା ସେମିତି କିଛି ଆସିଛି କି କେତେଟି ସହରର?
ପ୍ରତି 3 ଘଣ୍ଟାରେ ଆମର ତାପମାତ୍ରା ରେକର୍ଡ କରାଯାଇଥିଲା। ଦିନ 8:30ରେ ରେକର୍ଡ ହୋଇଥିଲା, ତାପରେ ଦିନ 11:30 ପରବର୍ତ୍ତୀ ସମୟରେ 2:30ରେ ତାପମାତ୍ରା ଆମକୁ ମିଳିବ ସୂଚନା।
ତାପମାତ୍ରା ନେଇ ଯାହା ପାଣିପାଗ ବିଜ୍ଞାନୀଙ୍କ ସୂଚନା ରହିଥିଲା ଯେ ଆସନ୍ତାକାଲି ଯାହାକି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ଅଧିକ ରହିବ, କେତେକ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। କିନ୍ତୁ ଆଜି ଭୁବନେଶ୍ୱରରେ ତାପମାତ୍ରା ଟିକେ କମ୍ ରହିବ ବୋଲି ଯାହା ଆକଳନ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଆସନ୍ତାକାଲି କିଛି ସ୍ଥାନରେ ତାପମାତ୍ରା କମିବ, ହେଲେ ପ୍ରାୟ ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। 16 ତାରିଖରେ ଟିକେ ଆଶ୍ୱସ୍ତି ମିଳିବ, ଯାହା ସୂଚନା ମଧ୍ୟ ଦେଉଥିଲେ ପାଣିପାଗ ବିଜ୍ଞାନୀ। କିନ୍ତୁ ଏସବୁ ଭିତରେ ପୁରା କଲବଲ କରୁଛି ଗରମ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ପ୍ରବଳ ଖରା ଏବଂ ଉପକୂଳ ଅଞ୍ଚଳରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିନ 11ଟାରୁ 12ଟା ଭିତରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରେକର୍ଡ କରାଯାଉଛି। ତ ଏଥିରୁ ଅନୁମାନ କରନ୍ତୁ ଯେ ଗରମର ପ୍ରଭାବ କେମିତି ରହିଛି। ତତଲା ପବନ ବା ଝାଞ୍ଜି ପବନ ମଧ୍ୟ ରହିଛି। ତେବେ ବିଭିନ୍ନ ସ୍ଥାନରେ ମଧ୍ୟ ଗରମକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଏସବୁ ଭିତରେ ଗୋଟେ ଆଶ୍ୱସ୍ତିର ଖବର ଆସୁଛି ଯେ କାଲିଠାରୁ ଗ୍ରୀଷ୍ମ ପ୍ରବାହ କମିବ ଏବଂ ରାଜ୍ୟରେ 16ରୁ ବର୍ଷା ପରିମାଣ ବଢ଼ିବ। ତେବେ ଦିନ 11:30 ସୁଦ୍ଧା ଆଜିର ତାପମାତ୍ରା ଆପଣଙ୍କ ସାମ୍ନାରେ ରହିଛି। ଅନୁଗୁଳରେ 38.8 ଡିଗ୍ରୀ ସେଲସିୟସ୍, କେନ୍ଦୁଝର 38.2, ସମ୍ବଲପୁରରେ 38.4, ଭୁବନେଶ୍ୱରରେ ମଧ୍ୟ 38 ଦଶମିକ ରହିଛି ଗରମ ବା ଯେଉଁଭଳି ଭାବରେ ତାପମାତ୍ରା, ତ ପ୍ରାୟ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି ଦିନ 11ଟାରୁ 12ଟା ଭିତରେ, ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ତେବେ ଆଜି ଆଉ କାଲି ପାଇଁ ହିଟ୍ ୱେଭ୍ ସତର୍କତା ବି ଜାରି କରାଯାଇଛି। କିଛି କିଛି ସ୍ଥାନରେ ଯେମିତି ମାନେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା, କିନ୍ତୁ ଆସନ୍ତାକାଲିଠାରୁ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ କମିବ ବୋଲି ଯାହା ସୂଚନା ରହିଛି ଏବଂ 16 ତାରିଖରେ ବର୍ଷା ହେବ। ତେବେ ଏହା ଗୋଟେ ଆଶ୍ୱସ୍ତିର ଖବର କହିପାରିବା, କାରଣ ପ୍ରବଳ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ତେବେ କାଲିଠାରୁ ଗ୍ରୀଷ୍ମ ପ୍ରବାହ କମିବ, ରାଜ୍ୟରେ କାଲିଠାରୁ ପ୍ରଭାବ କମ୍ ଦେଖିବାକୁ ମିଳିବ। ଯେମିତି ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନୀ ଯେ ଆଜି ମଧ୍ୟ ଭୁବନେଶ୍ୱରରେ ତାପମାତ୍ରା କମ୍ ରହିବ। 5 ଦିନ ଯାଏଁ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ଯାହାଫଳରେ ତାପମାତ୍ରା ଟିକେ କମିବ ଏବଂ ଆଶ୍ୱସ୍ତି ମିଳିବ। ଯେମିତି ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଭୁବନେଶ୍ୱରରେ କେମିତି 38.8 ଡିଗ୍ରୀ ଏବଂ ବାଲେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତ ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ଭୁବନେଶ୍ୱର, ବାଲେଶ୍ୱର ଦିନ 11:30 ସୁଦ୍ଧା ତାପମାତ୍ରା ଯଦି ଦେଖିବା, ଅନୁଗୁଳରେ 38.8, କେନ୍ଦୁଝରରେ 38.2, ସମ୍ବଲପୁରରେ 38.4 ତାପମାତ୍ରା ରହିଛି, ଭୁବନେଶ୍ୱରରେ 38.8 ଆଉ ବାଲେଶ୍ୱରରେ ରହିଛି 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟେ ଆଶ୍ୱସ୍ତିର କଥା ହେଉଛି ଯେ ଆସନ୍ତାକାଲିଠୁ ଗ୍ରୀଷ୍ମ ପ୍ରବାହ କମିବ।
ପୁଣି ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ନେଇ ଚର୍ଚ୍ଚା। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଲା ମୌଲାନା ଆଜାଦ ପ୍ରସଙ୍ଗ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ସମ୍ବନ୍ଧରେ ଥିବା ବିଷୟ ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ନିଧନ ଓ ସ୍ୱାଧୀନତା ପରେ ତାଙ୍କର କାର୍ଯ୍ୟାବଳୀକୁ ପାଠ୍ୟପୁସ୍ତକରୁ ବାଦ୍ ଦେବାକୁ ନେଇ ବିବାଦ ଉଠିଥିବା ବେଳେ ଏବେ ମୌଲାନା ଆଜାଦ ପ୍ରସଙ୍ଗକୁ ବାଦ୍ ଦିଆଯାଇଛି। ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ବିଷୟ ହଟିବା ପରେ ବିବାଦ ବଢ଼ିବାରେ ଲାଗିଛି। ଏକାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକର ପ୍ରଥମ ଅଧ୍ୟାୟ କନଷ୍ଟିଟ୍ୟୁସନ why and ହାଉରୁ ଗୋଟିଏ ଲାଇନ୍ ସଂଶୋଧନ କରି ସେଥିରେ ଥିବା ସମ୍ବିଧାନ ପ୍ରସ୍ତୁତି କମିଟି ମିଟିଂରୁ ଆଜାଦଙ୍କ ନାମ କାଟି ଦିଆଯାଇଛି। ଲାଇନ୍ଟି ଅଛି ଏହିପରି: ସାଧାରଣତଃ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ, ବି.ଆର୍. ଆମ୍ବେଦକର ଏ କମିଟିଗୁଡ଼ିକରେ ଅଧ୍ୟକ୍ଷତା କରୁଥିଲେ। 1946 ମସିହାରେ ଚିଠା ସମ୍ବିଧାନ ପ୍ରସ୍ତୁତିରେ ଆଜାଦଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କଂଗ୍ରେସ ଅଧ୍ୟକ୍ଷ ଭାବେ ଷଷ୍ଠ ବର୍ଷରେ ବ୍ରିଟିଶ କ୍ୟାବିନେଟ୍ ମିଶନ ସହ ଆଲୋଚନା କରିବା ପାଇଁ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମଧ୍ୟ ସେ ନେତୃତ୍ୱ ନେଇଥିଲେ। ସେହି ପୁସ୍ତକରେ ଦଶମ ଅଧ୍ୟାୟରେ ଭାରତ ସହ ଜମ୍ମୁ କାଶ୍ମୀରର ସର୍ତ୍ତମୂଳକ ମିଶ୍ରଣ ନେଇ ଗୋଟିଏ ଲାଇନ୍ ମଧ୍ୟ କାଟି ଦିଆଯାଇଛି। ତ ଏନ୍ସିଇଆରଟି ପାଠ୍ୟପୁସ୍ତକକୁ ନେଇକି ଚର୍ଚ୍ଚା, କାରଣ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ ପଡ଼ିଛି ମୌଲାନା ଆଜାଦ ପ୍ରସଙ୍ଗ। ତେବେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, କିନ୍ତୁ ତାଙ୍କ ସମ୍ବନ୍ଧରେ ଯେତେବେଳେ ପ୍ରସଙ୍ଗଟି ବାଦ ପଡ଼ିଛି, ତ ନିଶ୍ଚିତ ଭାବରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ମିଶ୍ର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅମିୟ ମହାନ୍ତି ଶିକ୍ଷାବିତ୍ ରହିଛନ୍ତି, ଏଥିସହିତ ଜଲିଲ ଖାନ ମଧ୍ୟ ଶିକ୍ଷାବିତ୍ ରହିଛନ୍ତି। ତେବେ ଅମିୟ ମହାନ୍ତିଙ୍କ ପାଖକୁ ଯିବା ଏବଂ ଜାଣିବା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ମୌଲାନା ଆଜାଦଙ୍କ ପ୍ରସଙ୍ଗ ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ବାଦ ପଡ଼ିଛି। ତାଙ୍କର ଯଦିଓ କୋଉଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ ପ୍ରସଙ୍ଗଟି ବିଲକୁଲ ବି ସେଥିରେ ନାହିଁ। ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଏହି ସମଗ୍ର ପ୍ରସଙ୍ଗଟିକୁ ଆମେ ବୃହତ୍ତର ଦୃଷ୍ଟିକୋଣରୁ ଆଲୋଚନା କରିବାକୁ ପଡିବ, କାରଣ ଇତିହାସର ଚରିତ୍ର କଣ, ସଂଜ୍ଞା କଣ? ଇତିହାସ ସତ୍ୟକୁ ଉପସ୍ଥାପିତ କରେ, ଇତିହାସ ଅତୀତର ଗୌରବାଜ୍ଜଳ ଘଟଣାକୁ ଉପସ୍ଥାପିତ କରେ ଏବଂ ଇତିହାସ ଏକ କବିତା ଲେଖିବା ହେଇନି କିମ୍ବା ଇତିହାସ ମନଗଢା କାହାଣୀ ନୁହେଁ। ଏହି ପରିପ୍ରେକ୍ଷୀରେ ମୌଲାନା ଆବୁଲ କାଲାମ ଆଜାଦ ଓଡ଼ିଶାର, ସମଗ୍ର ଭାରତର ଏକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତାରେ ତାଙ୍କର ଆନ୍ଦୋଳନରେ ଭୂମିକା ରହିଥିଲା, ସେ କ୍ୟାବିନେଟ ମିଶନରେ ତାଙ୍କର ଭୂମିକା ରହିଥିଲା। ସେ ବହୁ ପୁସ୍ତକ ମଧ୍ୟ ଲେଖିଛନ୍ତି। ମୌଲାନା ଆବୁଲ କାଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ ଲେଖିଛନ୍ତି। ଏକ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଜାତୀୟବାଦୀ ନେତା ଏବଂ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଭାରତର ସମ୍ବିଧାନ ଆଦର୍ଶକୁ ପ୍ରତିଫଳିତ କରିବାରେ, ଭାରତର ଶିକ୍ଷା ବ୍ୟବସ୍ଥାକୁ ମୂଳ ଭିତ୍ତିକୁ ସୁଦୃଢ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇଥିଲା। ତେଣୁ ତାଙ୍କୁ ପୁସ୍ତକରୁ ବାଦ ଦେବା ଇତିହାସ ସହିତ ଗୋଟିଏ ଖେଳୁଆଡ଼ ମନୋବୃତ୍ତି ସୃଷ୍ଟି କରିବା କଥା। ଇତିହାସକୁ ପ୍ରକୃତ ଭାବେ ଉପସ୍ଥାପିତ କରାଯାଉ ନାହିଁ ଏବଂ ମୁଁ ଜଣେ କେବଳ ଶିକ୍ଷାବିତ୍ ହିସାବରେ ନୁହେଁ, ଐତିହାସିକ ହିସାବରେ ମଧ୍ୟ ମୁଁ ଏଇ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବେ
ନିହାତି ଆପଣ ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ଜଲିଲ ଖାନ ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେଇଛନ୍ତି। ତେବେ ଶ୍ରୀଯୁକ୍ତ ଖାନ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ୟାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ମୌଲାନା ଆଜାଦଙ୍କ ସମ୍ପର୍କରେ ଯେଉଁ ପ୍ରସଙ୍ଗ ରହିଥିଲା, ତାକୁ ହଟେଇ ଦିଆଯାଇଛି ପାଠ୍ୟପୁସ୍ତକରୁ, ଏନ୍ସିଇଆରଟି ଦ୍ୱାରା ଯେଉଁ ପାଠ୍ୟପୁସ୍ତକ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ବିଷୟରେ ଏଥିରେ ଉଲ୍ଲେଖ ରହିନାହିଁ। ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଅତି ଦୁଃଖର ବିଷୟ, ଯେହେତୁ କି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଏବଂ ଅତି ଜ୍ଞାନୀ ଗୁଣୀ ଲୋକ ହିସାବରେ ତାଙ୍କୁ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ ହିସାବରେ ନିଯୁକ୍ତି ଦିଆଯାଇଥିଲା ଏବଂ ତାଙ୍କର ମଧ୍ୟ ସ୍ୱାଧୀନତା ସଂଗ୍ରାମ ମହତ୍ ଅବଦାନ ମଧ୍ୟ ରହିଛି, ବହୁତ ଅବଦାନ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ହଉଛି କି ସେ ଯେ କି ଆମର ସମ୍ବିଧାନର ଯୋଉ କମିଟିରେ ମଧ୍ୟ ଥିଲେ ଏବଂ ମଧ୍ୟ ସେ ଯେ କି ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମଧ୍ୟ ଫାଇଟ୍ କରିଥିଲେ ଏବଂ ମଧ୍ୟ କେତେଥର ଆଲୋଚନା ମଧ୍ୟ କରିଥିଲେ। ଆପଣ କହିବା ଅନୁସାରେ ତାଙ୍କ ନାଁ ଯୋଉ ଏନସିଆରଟି ବୁକ୍ ଅନୁସାରେ କାଟି ଦିଆଗଲା, ଏଟା ଉଦ୍ଦେଶ୍ୟମୂଳକ ଭାବରେ କାଟି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ହାତରେ ରହୁଛନ୍ତି ଏନସିଆରଟି ବିଭାଗ, ସେ ହିଁ ତାକୁ କାଟିବା ପାଇଁ ନିଶ୍ଚୟ ପ୍ରସ୍ତାବ ଦେଇଥିବେ ବା କୌଣସି ଶିକ୍ଷାବିତ ମାନେ ମଧ୍ୟ ୟାକୁ କାଟିବା ପାଇଁ ଯାଇଥିବେ। କିନ୍ତୁ ଏଟା କାଟିବା କଥା ନୁହେଁ, ଯେହେତୁ ଇତିହାସ ମାନେ ଇତିହାସ। ଆଜିକୁ 70 ବର୍ଷ ହେଲା ଆମମାନଙ୍କର ଯୋଉ ଆମର ପୂର୍ବ ପୂର୍ବ ଚାଲିଗଲେ, ଆମମାନେ ଅଛୁ, ଆମେ 70 ବର୍ଷ ହେଲା ଯୋଉ ଇତିହାସ ପଢିକି ଆସୁ, ସେଇ ଇତିହାସ କଣ କାଟିଦେଲେ କଟିଯିବ କି? କଟିବନି, ବିଶ୍ୱରୁ ମଧ୍ୟ କଟିବନି। ଏବେ ମଧ୍ୟ ବ୍ରିଟିଶ, ଆପଣଙ୍କର ବ୍ରିଟିଶ ଯୋଉ ଆମର ହିଷ୍ଟ୍ରି ଅଛି, ୟୁରୋପିଆନ ହିଷ୍ଟ୍ରି ଅଛି, ୱାର୍ଲଡ ହିଷ୍ଟ୍ରି ଅଛି, ସବୁ ହିଷ୍ଟ୍ରି ମଧ୍ୟ ସେଟା ଲେଖା ହେଇକି ରହିଛି। କିନ୍ତୁ ଗୋଟେ ଉଦ୍ଦେଶ୍ୟ ଭାବରେ କଟାଯାଉଛି, ସେଟା କାଟିବା ଉଚିତ ନୁହେଁ। ଇତିହାସ ପିଲା ପଢନ୍ତୁ, ଜାଣନ୍ତୁ। ଯୋଉ ଆମର ପିଲାମାନେ ଭଲ ଜିନିଷ ଶିଖିବେ, ଜାଣିବେ ପ୍ରକୃତ ଆମର ଦେଶ ପାଇଁ କାହାର ମହତ ଅବଦାନ ରହିଛି।
ନାଇଁ, ଗୋଟେ ଜିନିଷ ହଉଛି କି ଶ୍ରୀଯୁକ୍ତ ଖାନ, ଗୋଟେ କଥା ହେଉଛି କି ଆପଣଙ୍କର ମୌଲାନା ଆଜାଦକୁ ଆମେ ମଧ୍ୟ ସେଇ ଜିନିଷ ପଢି ଆସିଛୁ, ତ ତାଙ୍କୁ ଅଚାନକ ବାଦ ଦେଇଦେବା ମାନେ କିଛି ଗୋଟେ ପ୍ରସଙ୍ଗ କୋଉଠି ନା କୋଉଠି ଅଟକି ଗଲା ଭଳିଆ ଲାଗିଲା, ରହିଗଲା ଭଳିଆ ଲାଗିଲା, କାରଣ ତାଙ୍କର କୋଉ କୋଉ କ୍ଷେତ୍ରରେ ଭୂମିକା ରହିଥିଲା ସେଇ ଜିନିଷଟି ଆଗାମୀ ପିଢି ଆଉ ଜାଣିପାରିବେନି।
ହଁ, ଏଇଟା ଠିକ କଥା କହିଲେ। ଆଗାମୀ ପିଢି ଏଟା ଜାଣିପାରିବେ ନାହିଁ। ଆମେ 70 ବର୍ଷ ହେଲା ସବୁ ଯାହା ଯୋଉମାନେ ଜାଣିପାରିଲୁ ଇତିହାସଟା, କିନ୍ତୁ ଆଗାମୀ ପିଢି ଜାଣିପାରେ ଏମିତି ତା ଅର୍ଥ ହଉଛି କଣ, ସେମାନେ ଆମର ଉଦ୍ଦେଶ୍ୟ ଭାବରେ ଯୋଉ କରାଯାଉଛି ଯେ କି ଆଗାମୀ ପିଢି ନ ଜାଣନ୍ତୁ ଯେ ଏମିତି ଜଣେ ଆମର ମୌଲାନା ଆଜାଦ, କାଲାମ ଆଜାଦ ଜଣେ ସେ ଆମର ଶିକ୍ଷାବିତ୍ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଦେଶ ପାଇଁ ତାଙ୍କର କିଛି ଅବଦାନ ଥିଲା, ତାଙ୍କ ନାଁଟା ପ୍ରତିବର୍ଷ ନ ଜାଣନ୍ତୁ ବୋଲି ଆମର ଆସନ୍ତା ପିଢିକୁ ଜଣେଇବା ପାଇଁ ସେମାନେ ଏଇ ପ୍ରକାର ସବୁ କରିଛନ୍ତି।
ଆଚ୍ଛା, ତ ଆପଣଙ୍କ କହିବା କଥା ଉଦ୍ଦେଶ୍ୟମୂଳକ ଭାବରେ। ଆମ ସହିତ ମଧ୍ୟ ଅମିୟ ମହାନ୍ତି, ଆଜ୍ଞା, ଅମିୟ ମହାନ୍ତି ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଶିକ୍ଷାବିତ୍।
ଉଦ୍ଦେଶ୍ୟମୂଳକ
ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଜଲିଲ ଖାନ କହୁଥିଲେ ଶିକ୍ଷାବିତ୍ ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ତ ଆପଣଙ୍କୁ ଲାଗୁଛି କି ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି? କାରଣ ଗୋଟେ ବଡ଼ କଥା ହେଉଛି କି ସେ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଯେତେବେଳେ ଆଗାମୀ ପିଢ଼ିକୁ ପଚରାଯିବ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ, ପିଲାମାନେ ସେ ବିଷୟରେ ଜାଣିନଥିବେ।
ନିଶ୍ଚିତ ଭାବେ ଯୋଉ ପ୍ରସଙ୍ଗ ଜଲିଲ ବାବୁ କହିଛନ୍ତି ସେଟା ମଧ୍ୟ ପ୍ରଣିଧାନର ବିଷୟ, କାରଣ ଏନସିଆରଟି ସିଲାବାସରେ ଗୋଟେ ପ୍ରସଙ୍ଗ କ୍ରମେ ବହୁ ଜିନିଷ ପରିବର୍ତ୍ତନ ହୋଇଯାଉଛି। ଗୋଟିଏ ପରିବର୍ତ୍ତନ ଆପଣ ଦେଖିଲେ, ମୋଗଲ ଇତିହାସକୁ ମଧ୍ୟ ବାଦ ଦିଆଗଲା, ଆମେରିକାନ ହେଜିମୋନି ବାଦ ଦିଆଗଲା, ଏମର୍ଜେନ୍ସି କଥା ବାଦ ଦିଆଗଲା, ଗୋଧ୍ରା ହତ୍ୟାକାଣ୍ଡ କଥା ବାଦ ଦିଆଗଲା। ଏକ ପ୍ରାସଙ୍ଗିକ ହଉଛି ଯୋଉ ଭବିଷ୍ୟତ ଜେନେରେସନକୁ ଆମର ଗୌରବାଜ୍ଜଳ ଇତିହାସ, ସ୍ୱାଧୀନତା ସଂଗ୍ରାମ, ମୌଲାନା ଆବୁଲ କାଲାମ ଆଜାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କର ଇତିହାସ ନୂଆ ପିଲାମାନେ ଜାଣନ୍ତୁ ନାହିଁ। ଏନସିଆରଟି ସ୍କୁଲ ପିଲାଙ୍କୁ ପାଠ ପଢାଏ ଏବଂ ସ୍କୁଲ ପିଲାଙ୍କ ଭିତରେ ତାଙ୍କୁ ଉଠେଇ ଦେଇକିରି ଯୋଉ ଉଦ୍ୟମ କରାହଉଛି, ନିଶ୍ଚିତ ଭାବେ ଆମେ ଯୋଉଟା କହିଲେ ଖାନ ସାର୍ କହିଲେ, ଏନସିଆରଟି କିଏ? National Council of Educational Research and Training is guided by the Ministry of Education. ତେଣୁ ମିନିଷ୍ଟ୍ରି ଅଫ ଏଜୁକେସନ ଯୋଉ କରିକୁଲମ ଫ୍ରେମୱାର୍କ ମଧ୍ୟ ବାହାରିଗଲାଣି, 628 ପେଜ କରିକୁଲମ ସ୍କୁଲ ଫ୍ରେମୱାର୍କ ବାହାର କରାହେଇଛି। ତ ନିଶ୍ଚିତ ଭାବେ ଇତିହାସକୁ ଏକ ଉଦ୍ଦେଶ୍ୟମୂଳକ ଭାବେ ତାକୁ ବିନିଯୋଗ କରାଯାଉଛି ଏବଂ ଆଗାମୀ ବଂଶଧର ମାନଙ୍କ ପାଖରେ, ଛୋଟ ଛୋଟ ପିଲାଙ୍କ ପାଖରେ ଏକ ପ୍ରକୃତ ଇତିହାସ ତଥ୍ୟ ଉପସ୍ଥାପିତ କରାଯାଉ ନାହିଁ, ଯାହା ଫଳରେ ଦେଶର ଐକ୍ୟ, ସଂହତି, ସାମ୍ପ୍ରଦାୟିକ ସଦ୍ଭାବ, ସଦାଚାର, ସଙ୍ଗୀତ ଏବଂ ସମ୍ବିଧାନ ବାଧାପ୍ରାପ୍ତ ହେବ।
ନିହାତି, ତ ଦେଶର ଇତିହାସକୁ ନେଇକି ଆଗାମୀ ପିଢି ମଧ୍ୟ ଅଧିକାଂଶ ଜିନିଷ ଜାଣିପାରିବେ ନାହିଁ, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ବର୍ତ୍ତମାନ ଆମ ସହିତ ଠାକୁର ରଞ୍ଜିତ ଦାସ ଯୋଡ଼ି ହେଇଯାଇଛନ୍ତି, ବିଜେପି ନେତା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏନସିଇଆରଟି ପାଠ୍ୟକ୍ରମ ପୁସ୍ତକରୁ ମୌଲାନା ଆଜାଦଙ୍କ ବିଷୟ ନାହିଁ। ଆପଣ ବି ପଢିଛନ୍ତି, ମୁଁ ବି ପଢିଛି ମୌଲାନା ଆଜାଦଙ୍କ ବିଷୟରେ, ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ। ଆଗାମୀ ପିଢିକୁ ଯେତେବେଳେ ପଚରାଯିବ ଯେ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ, ପିଲା ଜାଣିନଥିବେ। ତ ଏ ପ୍ରସଙ୍ଗକୁ ଆମେ କେମିତି ବାଦ ଦେଇପାରିବା?
ନାଇଁ, ମତେ ଲାଗୁଛି ଏଇଟା ବୋଧେ କ୍ଲାସ 11 ଏନସିଆରଟି ର ପାଠ୍ୟକ୍ରମ ଉପରେ ଆପଣ କହୁଛନ୍ତି ବୋଧେ, ସିବିଏସଇ ର।
ଆଜ୍ଞା।
ନାଇଁ, କିନ୍ତୁ ଆପଣ ଜାଣିଥିବେ ଯେ ଏନସିଆରଟି ର ଡାଇରେକ୍ଟର ଦିନେଶ ପ୍ରସାଦ ସାକଲାନୀ ସେ ଜଣେ ପ୍ରେସ କନଫରେନ୍ସ କରିକି କହିଥିଲେ। ମୋ ମତରେ ଆପଣମାନେ ଏଇ ଯୋଉ ପୁରୁଣା ତଥ୍ୟ ଯୋଉଟା ତୋଡ ମୋଡ କରିକି ଲୋକଙ୍କ ସାମ୍ନାରେ ଅଣାଯାଉଛି, ଏଇଟା ବାସ୍ତବରେ ସେମିତି କିଛି ବିଷୟ ନାହିଁ। କୋଭିଡ ସମୟରେ କିଛି ବିଷୟକୁ ଓମିଟ କରାଯାଇଥିଲା। କେବଳ ମୌଲାନା ଆଜାଦ କଥା ନୁହେଁ, କୋଭିଡ ରେ ସମୟରେ ଅନେକ ହିଷ୍ଟ୍ରିରୁ କିଛି ଜିନିଷ ଚାପ୍ଟରକୁ ଓମିଟ କରାଯାଇଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କହୁଛନ୍ତି କି ତୋଡ ମରୋଡ କରିକି ଦେଖାହଉଛି, ସେମିତି କିଛି ନାହିଁ। ଯୋଉଟା ଖବର ଆସିଛି ଯେ ମୌଲାନା, ଆପଣ ପଢିଛନ୍ତି ନା ନାହିଁ କହିଲେ, ମୌଲାନା ଆଜାଦଙ୍କ ସମ୍ପର୍କରେ ଆପଣ, ଆଜ୍ଞା ମୁଁ ଆସିବି, ଆପଣ ପଢିଛନ୍ତି ନା ନାହିଁ ମତେ କୁହନ୍ତୁ, ମୁଁ ତ ପଢିଛି।
ମୁଁ ତ ପଢିଛି, ନହେଲେ ଆପଣ କେମିତି ମତେ କହିଲେ? ମୁଁ
ଏକ୍ଜାକ୍ଟଲି, ଆଗାମୀ ପିଢି କେମିତି ଜାଣିବେ ଯଦି?
ଆଗାମୀ ପିଢି ଯୋଉ ନାଇଁ, ଏତେ ମୌଲାନା ଆଜାଦ ବିଷୟରେ ବି ପଢିବା ଦରକାର, ଆପଣ ଭଗତ ସିଂ ବିଷୟରେ ବି ପଢିବା ଦରକାର, ଆପଣଙ୍କର ବାଜି ରାଉତ ବିଷୟରେ ବି ପଢିବା ଦରକାର, ଆପଣଙ୍କ ଖୁଦିରାମ ବିଷୟରେ ବି ପଢିବା ଦରକାର, ଆପଣ ବକ୍ସି ଜଗବନ୍ଧୁ ବିଷୟରେ ବି ପଢିବା ଦରକାର। ଏମିତି କୌଣସି ଇତିହାସର ବିଷୟ ନ ପଢାଯାଉ ଯୋଉଥିରେ କି ମୋର ଅସ୍ମିତା ଆଉ ଗାରିମା ବିଷୟରେ ଜାଣିବାରେ ମୋର, ଯୋଉଟା କି ଆପଣ ଜାଣିଥିବେ ଗୋଟେ ହନୁମାନଜୀଙ୍କୁ ତାଙ୍କର ଜାମ୍ବବାନର ଏତେ ପ୍ରେରଣାଦାୟୀ ବିଷୟ ଥିଲା। କେବଳ ଇନଫର୍ମେସନ ବାବଦରେ ଇନଫର୍ମେସନ ଲଦି ନ ଦିଆଯାଉ, ଯୋଉଥିରେ ପ୍ରେରଣା ଦାୟୀ ହଉ। ଇତିହାସ ମୋ ପାଇଁ ପ୍ରେରଣା ହଉ, ମୋ ବାପା, ମୋ ପୂର୍ବପୁରୁଷ, ମୋ
ତ ସ୍ୱାଧୀନତା ସଂଗ୍ରାମୀ କଣ ପ୍ରେରଣା ଯୋଗାଇ ନାହାନ୍ତି?
ନାଇଁ, ମୁଁ ମନା କରୁନି, ସମସ୍ତଙ୍କର ଅଛି, କିନ୍ତୁ ଆପଣ ବାଜି ରାଉତ କଣ କରିନଥିଲେ?
ନା ଆପଣଙ୍କର ବକ୍ସି ଜଗବନ୍ଧୁ କରିନାହାନ୍ତି? ବିଦ୍ୟାଧର ମହାପାତ୍ର କୋଉଠି କରିନାହାନ୍ତି? କିନ୍ତୁ ଆଜି ଚାଖି ଖୁଟିଆଙ୍କର ନାଁ ଅଛି କି? ବାଜି ରାଉତର ନାଁ ନାହିଁ ନା। ତ ସେଥିପାଇଁ ମୁଁ କହୁଛି, ମତେ ମୋ ପାଇଁ ପ୍ରେରଣା ଦାୟୀ କିଏ? ତ ସେଥିପାଇଁ ମତେ ପ୍ରେରଣା ଦାୟୀ ହେଲେ କନେକ୍ଟିଂ କୋଉଟା ହବ? ଯୋଉଟା କନେକ୍ଟିଂ ହଉଛି, ଯୋଉଟାରେ ମୋର ଅସ୍ମିତା ବଢିବ, ମୁଁ ପ୍ରେରଣା ନେବି, ମତେ ଆଗାମୀ ଦିନ ପାଇଁ ମୋର ମାନେ ଉତ୍ସାହ
ଆଜ୍ଞା, ଯୋଉଥିରୁ ପ୍ରେରଣା ମିଳିବ ନିଶ୍ଚିତ ଭାବରେ। ଆମେ ଯେତେବେଳେ ମହାପୁରୁଷଙ୍କ ଜୀବନୀ ବିଷୟରେ ପଢୁଛେ, ଆମେ ଯେତେବେଳେ ପିଲାଦିନରୁ ସେଇ ଜିନିଷଟି ପଢୁ, ଏଇଥିପାଇଁ ଆମକୁ ପଢାଯାଏ, ଆମେ ସେଠୁ ପ୍ରେରଣା ପାଇବୁ। ଆମେ ମୌଲାନା ଆଜାଦଙ୍କ କଥା ବି ପଢିଛୁ, ଆମେ ଗାନ୍ଧିଜୀଙ୍କ କଥା ବି ପଢିଛୁ, ନେହେରୁଙ୍କ କଥା ବି ପଢିଛୁ। କଥା ହଉଛି କି ଦେଶ ପାଇଁ ସେମାନଙ୍କର ଅବଦାନ କେତେ ରହିଥିଲା।
ନାଇଁ, ମତେ କୁହନ୍ତୁ ମ୍ୟାଡମ, ରିମୁଭ କରିଦେଲେ ବୋଲି କୋଉଠି ଅଛି? ରିମୁଭ କରିନାହାନ୍ତି।
ନାଇଁ, ସଂଶୋଧନ, ରିମୁଭ କରୁନୁ, ସଂଶୋଧନ କରାଯାଇଛି। ମୌଲାନା ଆଜାଦ ଦେଶର ପ୍ରଥମ ଶିକ୍ଷା ମନ୍ତ୍ରୀ, କିନ୍ତୁ ତାଙ୍କ ବିଷୟରେ ବହୁତ ଗୁଡେ ଇନଫର୍ମେସନ ଆପଣଙ୍କର ନାହିଁ। ତ ଆଜ୍ଞା, କେମିତି ଜାଣିବେ ପିଲା?
ଗୋଟେ ପ୍ରପଗଣ୍ଡା କରାଯାଉଛି। ଏଟା ମୋଦି ସରକାରଙ୍କ ବିରୋଧରେ ଗୋଟେ ପ୍ରପଗଣ୍ଡା କରାଯାଉଛି। କେବଳ ମୌଲାନା ଆଜାଦ, ଆପଣ କେହି କହିଲେ କି ଯୋଉ ଇତିହାସ ଭାଇମାନେ ମୌଲାନା ଆଜାଦ ପାଇଁ ବାହାରୁଛନ୍ତି, କୋଉମାନେ ବାଜି ରାଉତ ପାଇଁ ବାହାରିଥିଲେ, କୋଉମାନେ ବକ୍ସି ଜଗବନ୍ଧୁ ବିଦ୍ୟାଧର ପାଇଁ ବାହାରିଥିଲେ, ସେମାନେ ବାହାରୁଛନ୍ତି କି? ସେମାନଙ୍କ କଥା ବି ମଧ୍ୟ ଜାଣିବା ପାଇଁ ଇତିହାସରେ ରହିବା ଦରକାର। ଏଟା କେବଳ ମୌଲାନା ଆଜାଦ ପାଇଁ ଯଦି ଆଜି ବାହାରି ଆସୁଛନ୍ତି, ସେମାନଙ୍କ ପାଇଁ କାହିଁ ବାହାରୁ ନଥିଲେ? ମୁଁ ସେଇଟା ପ୍ରଶ୍ନ ପଚାରୁଛି, ପାଲଟା ପ୍ରଶ୍ନ।
ଯେତେବେଳେ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ, ଆମ ସହିତ ଶିକ୍ଷାବିତ୍ ମଧ୍ୟ ରହିଛନ୍ତି, ଜଲିଲ ଖାନ ରହିଛନ୍ତି, ମୁଁ ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଖାନ, ଯଦି ଆପଣ ଠାକୁର ରଞ୍ଜିତ ଦାସଙ୍କ କଥା ଶୁଣିଛନ୍ତି କି, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ତାଙ୍କର କହିବା କଥା ହେଉଛି କି ପିଲା କାହାଠୁ ପ୍ରେରଣା ପାଇବେ, ସବୁ ପ୍ରସଙ୍ଗ ହଟି ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି କି ଓଡ଼ିଶାରେ ଯେଉଁମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ରହିଥିଲେ ତାଙ୍କ ବିଷୟରେ ପିଲାଙ୍କୁ ପଢ଼ାଯାଉ, ସେ ନେଇ ତ କେବେ ଏମିତି ଦାବି ହେଇନି।
ଆଜ୍ଞା, ମୁଁ ଯୋଉ ଖୋର୍ଦ୍ଧା ପାଇକ ଅଞ୍ଚଳର ପାଇକ ପୁଅ ମୁଁ ଆଜ୍ଞା। ଏବେ ଆପଣ ମତେ ଦେଖିଥିବେ, ମୁଁ ଆମର ଯୋଉ ପାଇକ ଆନ୍ଦୋଳନ ହଉଛି, ଦିଲ୍ଲୀପ ଶିକ୍ଷକ ଆମର ଯୋଉ କରୁଛନ୍ତି, ସେଥିରେ ପାଇକ ଆନ୍ଦୋଳନ ମୁଁ ନିଜେ ଯାଉଛି। ପ୍ରକୃତରେ ବକ୍ସି ଜଗବନ୍ଧୁ କଥା ଏବଂ ଆମର ଯୋଉ ମହାନ ଐତିହାସିକ ରହିଛନ୍ତି ଆମ ଓଡ଼ିଶା, ଆମେ ଖୋର୍ଦ୍ଧାର, ସେମାନଙ୍କର ଟିକେ ଗୋଟେ ସ୍ପେଶାଲ ହିଷ୍ଟ୍ରି କରାଯାଇଛି ଏବଂ କେନ୍ଦ୍ରରେ କରାଯିବ। ଆମେ ଦାବି କରି କରି ଆସିଛୁ, ଦାବି କରି ଆସୁଛୁ। ଆମର ଖୋର୍ଦ୍ଧାରେ ଗୋଟେ ନିଜର ଗୋଟେ ଅଛି ଯେ କି ଆମର ବୀର ମହାସଂଘ, ଆଉ ତାର ଡକ୍ଟର ଇଏ ପ୍ରକାଶ ଶୀତଳ ହଉଛନ୍ତି ତାର ସଭାପତି। ତାଙ୍କ ମାଧ୍ୟମରେ ମୁଁ ଯାଉଛି, କହୁଛି। ଏବଂ ଆଜ୍ଞା, ସାର୍ ଯାହା କହୁଛନ୍ତି ଠିକ କଥା କହୁଛନ୍ତି ଯେ କି ପିଲାମାନଙ୍କୁ ଗୋଟେ ପ୍ରେରଣା ଦିଆଯାଉ, ବିଭିନ୍ନ ପ୍ରକାର ସବୁ ରଖାଯାଉ। କିନ୍ତୁ ଯେ କି ମୁଁ ଗୋଟିଏ କଥା କହିବି ଯେ କି ଆମେ କେବଳ ମୌଲାନା ଆଜାଦ କଥା କହୁନୁ, ମୌଲାନା ଆଜାଦ କଥା ରହୁ, ତାଙ୍କ ନାଁଟା ନ କଟାଯାଉ, ଯେହେତୁ କି ସେ ଜଣେ ଶିକ୍ଷାବିତ୍ ଥିଲେ ଏବଂ ମଧ୍ୟ ସମ୍ବିଧାନ ତାଙ୍କର ମୁଖ୍ୟ ଦାୟିତ୍ୱ ନେଇଥିଲେ ଆଉ ବ୍ରିଟିଶ ସରକାର ସାଙ୍ଗେ ମଧ୍ୟ ଲଢିଥିଲେ। ତାପରେ ଆଉ ଗୋଟେ କଥା, ଆମର ଏଇ ବକ୍ସି ଜଗବନ୍ଧୁ ମହାସଂଘ ଜାଗାରେ କଥା ଆମେ ଚାହୁଁଛୁ ତାକୁ ମଧ୍ୟ ଏନସିଇଆରଟିରେ ରଖାଯାଉ, ଆମର କୋଉଠି ଓଡ଼ିଶାର ଇତିହାସ ରଖାଯାଉ। ଆମେ ଦାବି କରି କରି ଆସୁଛୁ, ଆଜି ସୁଦ୍ଧା ମଧ୍ୟ ଆମେ ଦାବି କରୁଛୁ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ପାଠ ପଢିଲା ବେଳେ ଆମର ଓଡ଼ିଶା ଇତିହାସରେ ଆମର ଇତିହାସ ମାନଙ୍କୁ ଆମେ
ଦାବି କରୁଛନ୍ତି ଭାଇ, ଆପଣ ଆଜି ଦାବି କରୁଛନ୍ତି, ଯେତେବେଳେ ମୌଲାନା ଆଜାଦଙ୍କ ଉପରେ କିଏ ଯଦି କଣ ଟିପ୍ପଣୀ, ମାନେ ମିଥ୍ୟା ପ୍ରପାଗଣ୍ଡା କିଏ କରୁଛି, କିନ୍ତୁ
ମିଥ୍ୟା ପ୍ରପଗଣ୍ଡା ଯଦି କରୁଛନ୍ତି ସେଟା ତାର ଭୁଲ କଥା, ମିଥ୍ୟା କରିବା କଥା ନୁହେଁ, ଆଉ ସେଟା ଉଚିତ ନୁହେଁ। ଯେହେତୁ କି ଆଉ ଯଦି ମିଥ୍ୟା ପ୍ରକଟ ହେଇଥାଏ ତେବେ ଏଟା ନିହାତି ଦୁଃଖର ବିଷୟ, ଏଟା କରିବା କଥା ନୁହେଁ। ଅବଶ୍ୟ ଆମର ଯୋଉ ପ୍ରକୃତ ଆମର ଓଡ଼ିଶାର ଇତିହାସ ସବୁ ଆମର ଆମେ ପିଲାଙ୍କୁ ପଢଉଥିଲୁ, ସେ ତ ସବୁ ରହିଛି, ଆମର ଭଗତ ସିଂ କଥା ରହିଛି, ଚାକିକୁଟା କଥା ରହିଛି ଏବଂ ଆମର ପାଇକ ବୀର କଥା ରହିଛି, ସବୁ ଆମେ ତାକୁ ପଢଉଥିଲୁ। ସବୁ ରହୁ, ପିଲାମାନେ ଇତିହାସ ପଢନ୍ତୁ, ଜାଣନ୍ତୁ।
ନିହାତି ସବୁ ରହୁ, ପିଲାମାନେ ଇତିହାସ ପଢନ୍ତୁ, ଜାଣନ୍ତୁ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ କେଉଁମାନଙ୍କର ଅବଦାନ ରହିଥିଲା ସେ ସମ୍ପର୍କରେ ମଧ୍ୟ ପିଲାମାନଙ୍କର ଯେଉଁଭଳି ଭାବରେ ଜ୍ଞାନ ରହୁ, ପିଲାମାନେ ଜାଣନ୍ତୁ। ଏବଂ ୟାକୁ ନେଇକି ଏନସିଇଆରଟି ପାଠ୍ୟକ୍ରମ ପୁସ୍ତକକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଥମୁନି ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ। ଆମ ସହିତ ଶିକ୍ଷାବିତ୍ ଜଲିଲ ଖାନ ରହିଥିଲେ ଏବଂ ଅମିୟ ମହାନ୍ତି ଶିକ୍ଷାବିତ୍ ରହିଥିଲେ, ଏଥିସହିତ ଠାକୁର ରଞ୍ଜିତ ଦାସ ବିଜେପି ନେତା ମଧ୍ୟ ରହିଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ।